ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ କଂଗ୍ରେସ ନେତା ସାକା ସୁଜିତ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୁକୁଡ଼ାଖଣ୍ଡି ଓ ଦିଗପହଣ୍ଡି ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ କଂଗ୍ରେସର ନବଗଠିତ ସଭ୍ୟଙ୍କୁ ଉତ୍ସାହିତ କରିଥିଲେ। କଂଗ୍ରେସର ଯୁବ ସଭାପତି ଅରୁଣ କୁମାର ଭୂୟାଁ, ଉପସଭାପତି ସୁମନ କୁମାର ଦାସ, କାମରାଜୁ ଡାକୁଆ, ସାଧାରଣ ସମ୍ପାଦକ ବିଦ୍ୟାଧର ପାତ୍ର, ଲବ କୁମାର ପାତ୍ରଙ୍କୁ ଯୁବ କଂଗ୍ରେସ ଦଳ ତରଫରୁ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଆଗାମୀ ଦିନମାନଙ୍କରେ କଂଗ୍ରେସ ଦଳକୁ କିପରି ସୁଦୃଢ଼ କରାଯିବ ସେ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଂଗ୍ରେସର ନାଇଡୁ ଗୁରୁନାଥ, ଯୁବ ନେତା କେ ଅମିତ କୁମାର, ଦିଲୀପ କୁମାର ପାତ୍ର, ଉତ୍ତମ ରେଡ୍ଡି, ଏ କ୍ଷେତ୍ରବାସୀ କୃଷ୍ଣ କୁମାର ସ୍ୱାଇଁ, ସୁଦାମ ଗୌଡ଼, ପ୍ରଭାସ ଚନ୍ଦ୍ର ଶତପଥୀ, କେଦାର ବିଷୋୟୀ, ଉମେଶ ଗୌଡ଼ଙ୍କ ସମେତ ଦିଗପହଣ୍ଡି ଓ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଦିଗପହଣ୍ଡିର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ଯେଉଁଭଳି ଗୁଣ୍ଡାଗିରି, ଯେଉଁଭଳି ଲୋକଙ୍କର ଭିତରେ ଏକ ଅହଙ୍କାର, ଦୁର୍ନୀତିର ଲିପ୍ତ ଥିବା ଶାସନ ଚାଲିଛି, ତାକୁ ଦୂର କରିବା ପାଇଁ ପ୍ରତ୍ୟେକ ନାଗରିକ ଚାହୁଁଛନ୍ତି, ପ୍ରତ୍ୟେକ ଭୋଟର ଚାହୁଁଛନ୍ତି ଏବଂ ଜନସାଧାରଣ ଚାହୁଁଛନ୍ତି। ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛୁ। ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ମନସ୍ଥ କରିସାରିଲେଣି, ଏଥର ପରିବର୍ତ୍ତନ କରିବେ ଏବଂ ଆମେ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ଭୋଟକୁ କଂଗ୍ରେସ ପ୍ରତି, ରାହୁଲ ଗାନ୍ଧୀଙ୍କ ପ୍ରତି, ବିଜୁ ପଟ୍ଟନାୟକଙ୍କ ପ୍ରତି, ଶରତ ପଟ୍ଟନାୟକଙ୍କ ପ୍ରତି ଓ ତାଙ୍କର ଶ୍ରଦ୍ଧା ସ୍ନେହ ରହିଛି, ଏହାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ କଂଗ୍ରେସକୁ ଜିତେଇ ଆଣିବୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।